ଦର୍ଶକ ବନ୍ଧୁ, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆଜି ସକାଳୁ ସକାଳୁ ରକ୍ତାକ୍ତ ଅବସ୍ଥାରେ ଏକ ଷଣ୍ଢଟିକୁ ଉଦ୍ଧାର କରି ଆନିମଲ୍ ହେଲ୍ପଲାଇନକୁ ଯୋଗାଯୋଗ କରି ଚିକିତ୍ସା କରାଇଛନ୍ତି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଶ୍ରୀ ଜଗନ୍ନାଥ ବେହେରା। ଘଟଣାଟି ଘଟିଛି ଜଗତସିଂହପୁର ସଦର ମହକୁମା ଗାନ୍ଧୀଛକ ନିକଟରେ ଥିବା ଭାରତ ପେଟ୍ରୋଲ ପମ୍ପ ନିକଟସ୍ଥ ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ ଷଣ୍ଢଟିଏ ପଡ଼ି ରହିଥିଲା, ଯାହାକି ଲାଗୁଥିଲା ସକାଳୁ ସକାଳୁ କେହି ଜଣେ ଦୁର୍ବୃତ୍ତ ଏହି ଷଣ୍ଢଟିକୁ ତେଣ୍ଟା ମାରି ଦେଇଛି କିମ୍ବା ଅନ୍ୟ କିଛି କାରଣରୁ, ଯାହାଫଳରେ ସେହି ଷଣ୍ଢର ଆଖିପତା ପାଖରେ ଆଘାତ ଯୋଗୁଁ ବଡ଼ କଣା ହୋଇଯାଇଥିଲା। ଷଣ୍ଢଟିର ଏପରି ଅବସ୍ଥା ଦେଖି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ସୁବ୍ରତ ଲେଙ୍କା ପ୍ରଥମେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଶ୍ରୀ ଜଗନ୍ନାଥ ବେହେରାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ ଶ୍ରୀ ବେହେରାଙ୍କ ସମେତ ବିଜେନ୍ଦ୍ର ଦାସ ଏବଂ ଅମିୟ ଧଡ଼ା ଷଣ୍ଢ ପାଖରେ ପହଞ୍ଚି ଦେଖିବା ପରେ ଷଣ୍ଢଟିକୁ ଯଥାଶୀଘ୍ର ଚିକିତ୍ସା କରାଇବା ଭାବି ଆନିମଲ୍ ହେଲ୍ପଲାଇନକୁ ଯୋଗାଯୋଗ କହିବାରୁ ଘଟଣାସ୍ଥଳରେ ଆନିମଲ୍ ହେଲ୍ପଲାଇନ୍ ଗାଡ଼ି ପହଞ୍ଚିବା ସହିତ ଷଣ୍ଢଟିକୁ ଉଚିତ ଚିକିତ୍ସା କରିଥିଲେ, ଯାହାଫଳରେ ଷଣ୍ଢଟି ପୁନର୍ବାର ଉଠି ଛିଡ଼ା ହେବାର ଦେଖିବାକୁ ମିଳିଥିଲା। ଏହି ଚିକିତ୍ସାରେ ଡାକ୍ତର ବିଦ୍ୟାଧର ଶତପଥୀ, ନୃସିଂହ ପରିଡ଼ା, ଶୁଭ୍ରାଂଶୁ ବେହେରା ଏବଂ ପ୍ରମୋଦ ବେହେରା ପ୍ରମୁଖ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଦୁଃଖୀ, ଗରିବ, ଅସହାୟ, ଅବହେଳିତମାନଙ୍କର ସାଥୀ ଆଶୀର୍ବାଦ ସେବା ସଂଗଠନର ଏପରି ଏକ ସୁନ୍ଦର କାର୍ଯ୍ୟ ପାଇଁ ସାରା ଜିଲ୍ଲାରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Banikhetra live.